କଦମଗୁଡ଼ାରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ମାଲକାନଗିରିରେ ପୋଲିସ ମାଓବାଦୀ ଗୁଳି ବିନିମୟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଡିଜିପି ବିକେ ଶର୍ମା। ଡିଜିପି କହିଛନ୍ତି କି ଓଡ଼ିଶା ପୋଲିସକୁ ମିଳିଛି ବଡ଼ ସଫଳତା। ଏପର୍ଯ୍ୟନ୍ତ ଜଣେ କ୍ୟାଡର ମାଓବାଦୀ ନିହତ ହୋଇଥିବା ବେଳେ ଗୋଟିଏ AK-47 ସହ ଦୁଇ ରାଇଫଲ ଜବତ ହୋଇଛି। ସେହିପରି ଆହୁରି ଅନେକ ମାଓବାଦୀ ମୃତାହତ ହୋଇଥିବା ସୂଚନା ମିଳିଛି। ତେବେ ସେମାନଙ୍କ ମୃତଦେହ ଠାବ ପାଇଁ ଜଙ୍ଗଲରେ ଖୋଜା ଚାଲିଛି। ଆକ୍ରମଣ କରିବା ପାଇଁ ଛତିଶଗଡ଼ରୁ। ପୁଣି କଟକରେ ନକଲି ଖାଇବା ତେଲ କାରଖାନା ଠାବ। ସଦର ଥାନା ଅନ୍ତର୍ଗତ ବମ୍ପକୁଦ ନିକଟରେ ଠାବ ହୋଇଛି ଏହି ନକଲି ତେଲ କାରଖାନା। ଏଠାରୁ ବହୁ ପରିମାଣ ନକଲି ତେଲ ଜବତ ହୋଇଛି। ଏହାସହ ନକଲି ତେଲ କାରଖାନା ମାଲିକ ଜଗୁ ସାହୁଙ୍କୁ ଗିରଫ କରିଛି ପୋଲିସ। ବିଭିନ୍ନ ବ୍ରାଣ୍ଡର ଖାଇବା ତେଲକୁ ଏଠାରେ ନକଲି ବ୍ୟାଚ୍ ଓ ସିଲ୍ ଲଗାଯାଇ ଛଡ଼ାଯାଉଥିଲା। ବହୁ ଦିନରୁ ଏଭଳି କାଣ୍ଡ ଚାଲିଥିଲେ ବି କେହି ଏହାର ଟେର ପାଉନାହାନ୍ତି। କାରଖାନାରେ କିଭଳି ଚାଲିଥିଲା ଏହି ବେଆଇନ କାରବାର, ଆସନ୍ତୁ ଦେଖିବା।
ମୋ ହାତରେ ଥିବା ଏ ବୋତଲକୁ ଭଲ କରି ଦେଖନ୍ତୁ, ଆପଣଙ୍କୁ ଲାଗୁଥିବ ଏହା ଏକ ସୋରିଷ ତେଲ, କିନ୍ତୁ ବାସ୍ତବିକ ଏହା କେଉଁ ତେଲ ତାହା ଏହାର ମାଲିକ ବି ଜାଣିନାହାନ୍ତି। କାରଣ ଗୋଟିଏ ର ମେଟେରିଆଲ ନୁହେଁ, ବରଂ 5ରୁ 7ଟି ର ମେଟେରିଆଲରୁ ତିଆରି ହେଉଛି ଏ ତେଲ ଏବଂ ବିଲକୁଲ ବିଷାକ୍ତ, ଆମେ କହିପାରିବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। କାହିଁକି ଏହାର ଆମେ ଦୃଶ୍ୟ ଦେଖାଉଛୁ। ଇଏ ରହୁଛି ପ୍ୟାକିଂ ୟୁନିଟ୍ ରହୁଛି, ଆମେ ତ ବାହାରକୁ ଆପଣଙ୍କୁ ନେଇକି ଯିବୁ। ବର୍ତ୍ତମାନ ଦେଖନ୍ତୁ ପ୍ୟାକିଂ କୋଉଠି କରାଯାଉଛି, ଡୁପ୍ଲିକେଟ୍ ତେଲର ପ୍ୟାକିଂ ଏମିତି ହେଉଛି, ଯେମିତି ଗୋଟେ ବଡ଼ ବଡ଼ କମ୍ପାନୀରେ ପ୍ୟାକିଂ ହୁଏ ଆମେ ଦେଖିଛୁ, ଠିକ୍ ସମାନ ଢଙ୍ଗରେ ଏଠି ମଧ୍ୟ ପ୍ୟାକିଂ ହେଉଛି, କେବଳ ନାଁ ପରିବର୍ତ୍ତନ ଆସୁଛି, ପ୍ରଡକ୍ଟ ସମାନ ରହୁଛି। ଆଉ ଗୋଟେ ବ୍ରାଣ୍ଡର ଚାଲିଛି, ଫିଲିଂ ଚାଲିଥିଲା, ପୋଲିସ ରେଡ୍ କଲା ପରେ ତାକୁ ବନ୍ଦ କରାଯାଇଛି। ଆଉ ଗୋଟେ ବ୍ରାଣ୍ଡର ତେଲ ବା ଆଉ ଗୋଟେ ବ୍ରାଣ୍ଡରେ ଏଇ ତେଲକୁ ଭର୍ତ୍ତି କରାଯାଉଥିଲା। ଟିକେ ଡାହାଣ ପଟକୁ ଯଦି ଆସିବା, ଆପଣ ଦେଖିପାରୁଥିବେ ଏଇ ଯେଉଁ ବଡ଼ ଜରି ଅଖାଟେ ରହିଛି, ୟା ଭିତରେ ପାଖାପାଖି 10,000ଟି ଏଇଭଳି ଭାବରେ 100 mlର ଏମ୍ଟି ବଟଲ୍ସ ରହିଛି। ଏଠି ଗୋଟେ ରହିଛି ଆ ଦେହରେ ତେଲର କଣ୍ଟେନର ଏବଂ ଏଠି ତେଲ ଷ୍ଟୋରି ରହିଲା ପରେ ମେଜରମେଣ୍ଟ ମଧ୍ୟ ଦେଖାଯାଉଛି, ବାସ୍ତବିକ ପାଇପ୍ରେ କେତେ ତେଲ ରହିଲା। ଆମେ ଟିକେ ତାର ଡାହାଣ ପଟକୁ ଯିବା। ବହୁତ ବଡ଼ ଅଞ୍ଚଳ ଏଇଟା ଏବଂ ପୋଲିସକୁ ମଧ୍ୟ ଠାବ କରିବା ନେଇ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଯେଉଁ କହୁଥିଲେ ଅଲଗା ଅଲଗା ବ୍ରାଣ୍ଡ, ଆପଣ ଦେଖିପାରୁଥିବେ ଏଠି ଅନେକ ପ୍ରକାରର ବ୍ରାଣ୍ଡର ତେଲ ବ୍ୟବହାର କରାଯାଉଛି ବା ବ୍ରାଣ୍ଡର ନାଁ ତିଆରି କରାଯାଉଛି। ସିପ୍ ବ୍ରାଣ୍ଡ ରହିଛି, ପାୱାର ବ୍ରାଣ୍ଡ ରହିଛି, ଆଉ ଗୋଟେ ହ୍ୱାଇଟ୍ ହାଉସ୍ ଅଛି। ହ୍ୱାଇଟ୍ ହାଉସ୍ ମଧ୍ୟ ଆମେ ସେଠି ପରବର୍ତ୍ତୀ ସମୟରେ ଦେଖେଇବୁ। ଆମେ ଦେଖେଇଥିଲୁ ଆପଣଙ୍କୁ କିଭଳି ଭାବରେ ଏଠି ପ୍ୟାକିଂ କରାଯାଉଛି। ତେବେ ଏଠି ଏଇଟା ହେଉଛି ବଟଲିଂ ୟୁନିଟ୍, ଏଠି ବଟଲିଂ କରାଯାଏ। ଯେଉଁ ଛୋଟ ଛୋଟ ବୋତଲ ଦେଖୁଛନ୍ତି, 100 ml bottle ଦେଖିଲେ ଏଠି ସେଇ ବଟଲ ମଧ୍ୟ ଅଛି। ବଟଲକୁ ସିଧାସଳଖ ଅଣାଯାଏ ଏବଂ ଏଇ ବଟଲ ଏଇଠି ହିଁ ଏମିତି ଲଗେଇଯିବା ପରେ ଭଲ୍ଭକୁ ଖୋଲିଲେ ସେ ତେଲ ଆସି ୟା ଦେହରେ ପଡ଼େ ଏବଂ ଫାଇନାଲି ୟା ଦେହରେ ତେଲ ଭର୍ତ୍ତି ହୁଏ। ଗୋଟିଏ ନୁହେଁ ବରଂ ଚାରୋଟି ଲାଗିଛି ଭଲ୍ଭ ଏବଂ ଚାରୋଟି ସ୍ଥାନରେ ଏଟା ତିଆରି ହୁଏ। ଯଦି ଆମେ ଟିକେ ଉପରକୁ ଦେଖିବା, ଏଇ ଯେଉଁ ଜିନିଷ ଦେଖିଲା ପରେ ଆପଣଙ୍କୁ ନିହାତି ଭାବେ ଆଶ୍ଚର୍ଯ୍ୟ ଲାଗିବ, ଚକିତ ଲାଗିବ। 30,000 ଲିଟର ତଥାକଥିତ ବା ନକଲି ସୋରିଷ ତେଲ ରହିଛି, ସିପ୍ ବ୍ରାଣ୍ଡ ରହିଛି, ପାୱାର ବ୍ରାଣ୍ଡ ରହିଛି, ଏସବୁ 100 mlର ଏବଂ 250 mlର ମଧ୍ୟ ଏସବୁ ବୋତଲ ଏମିତି ରହିଛି। ତେବେ ଟିକେ ବାହାରକୁ ନେଇକି ଯାଉଛୁ, ତାପରେ ଚିତ୍ର ଆପଣ ବାସ୍ତବିକ ଜାଣିପାରିବେ କାହିଁକି ଏଇଟା ଏତେ ବ୍ୟାପକ ଧରଣର ହୋଇଛି ବୋଲି ଆମେ କହିବା ବା କାହିଁକି କହିବା ପ୍ରଥମ ଥର ଲାଗି କଟକରେ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବା ଓଡ଼ିଶାରେ ଏଭଳି ବଟଲିଂ ପ୍ଲାଣ୍ଟ ବା ନକଲି ଖାଇବା ତେଲ ପ୍ରସ୍ତୁତି କାରଖାନା ଠାବ ହୋଇଛି। ଟ୍ୟାଙ୍କର ଦେଖୁଛନ୍ତି, ପ୍ରଥମେ ପ୍ରୋସେସ୍ ଦେଖିବା କେମିତି ଆରମ୍ଭ ହେଲା। ଯେଉଁ ଟ୍ୟାଙ୍କର ଦେଖୁଛନ୍ତି ୱେଷ୍ଟବେଙ୍ଗଲ ହଳଦିଆରୁ ଆସିଛି ଏବଂ ପୋଲିସ ବର୍ତ୍ତମାନ ସିଲ୍ କରିବାକୁ ଯାଉଛି। ଏ ଟ୍ୟାଙ୍କର ରହିଛି ଏବଂ ଏ ଟ୍ୟାଙ୍କରରୁ ସିଧାସଳଖ ହୋସ୍ ପାଇପ୍ ଜରିଆରେ ଆସେ ତେଲ। ସିଧାସଳଖ ଗୋଟେ ଇନଟେକ୍ ୱେଲ୍ ରହିଛି, ଇନଟେକ୍ ୱେଲ୍କୁ ଆସେ ଏବଂ ଇନଟେକ୍ ୱେଲ୍ରୁ ତେଲକୁ ଅପଲିଫ୍ଟ କରାଯାଏ, ଉପରକୁ କରାଯାଏ। ଇନଟେକ୍ ୱେଲ୍ର ଟିକେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ, ବାସ୍ତବିକ ସେ ୱେଲ୍ ଭିତରେ କୋଭଳି କଣ୍ଡିସନରେ ତେଲ ରହିଛି ଏବଂ ବାସ୍ତବିକ ସେଟା ସୋରିଷ ତେଲ ବା ନାହିଁ। ଆପଣ ଇନଟେକ୍ ୱେଲ୍ର ଚିତ୍ର ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖୁଥିବେ। ୟା ଭିତରେ ଦେଖିକି ଆପଣଙ୍କୁ ଲାଗୁନଥିବ ଯେ ବାସ୍ତବିକ ଏଇଟା ସୋରିଷ ତେଲ ବୋଲି। ବିଲକୁଲ ଏକ ପ୍ରକାର କାଦୁଅରେ ପରିଣତ ହୋଇଯାଇଛି। ବିଭିନ୍ନ ପ୍ରକାର ତେଲକୁ ମିଶେଇ କରି ସୋରିଷ ତେଲ ତିଆରି କରାଯାଏ ଏବଂ ସୋରିଷ ତେଲର ଏସେନ୍ସ ଦେବା ପାଇଁ ବା ସ୍ମେଲ୍ ଦେବା ପାଇଁ ସ୍ୱତନ୍ତ୍ର ଭାବେ କେମିକାଲର ବ୍ୟବହାର ମଧ୍ୟ କରାଯାଏ। ଏଇଟା ଗଲା ତାର ଇନଟେକ୍ ୱେଲ୍ ଏବଂ ତାର ଅପଲିଫ୍ଟ ରହିଛି, ୱେଲ୍ ରହିଛି। ଆମେ ଟିକେ ଆଉ ଟିକେ ଆଗକୁ ଆପଣ ନେବାକୁ ଚାହୁଁଛୁ, ବହୁତ ବଡ଼ ଅଞ୍ଚଳରେ, ପାଖାପାଖି 1 ଏକର ଅଞ୍ଚଳରେ ପରିମିତ ସ୍ଥାନରେ ନ୍ୟାସନାଲ ହାଇୱେ 16 ସାଇଡ଼୍ରେ ଏଇଟା ରହିଛି। ଏଠି ରହିଛି ଯେଉଁ 20 ଲିଟରର ବଡ଼ ବଡ଼ ଟିନ୍ ରହିଛି, ତା ଭିତରେ ଫିଲ୍ଅପ୍ କରାଯାଏ ଏବଂ ଏଠି ମଧ୍ୟ ବିଭିନ୍ନ ବ୍ରାଣ୍ଡର ତେଲ ରହିଛି। ସେଇ ପାୱାର ବ୍ରାଣ୍ଡ ସହିତ ଓମ୍ ବ୍ରାଣ୍ଡ ମଧ୍ୟ ରଖାଯାଇଛି ଗୋଟେ ଏବଂ ଏଠି ୟାର ଫିଲିଂ କରାଯାଏ। ଏମ୍ଟି ଥାଏ, ପୁରା ଏମ୍ଟି ଅଣାଯାଏ ଟିନ୍କୁ ଏବଂ ତାପରେ ଯେଉଁ ଇନଟେକ୍ ୱେଲ୍ ଦେଖେଇଲୁ, ସେ ଇନଟେକ୍ ୱେଲ୍ରୁ ସେଇ ଅପମିଶ୍ରିତ ବିଷାକ୍ତ ବା ଅଶୁଦ୍ଧ ତେଲକୁ ଅଣାଯାଏ ଏବଂ ଏଇଭଳି ପ୍ରୋସେସରେ ଯେମିତି ଭଲ୍ଭ ସେଠି ଦେଖେଇଲେ ଛୋଟ ବଟଲିଂ ପ୍ଲାଣ୍ଟରେ, ଏଠି ମଧ୍ୟ ଭଲ୍ଭ ଲାଗିଛି। ଭଲ୍ଭରେ ତେଲକୁ ଏଥିରେ ଭର୍ତ୍ତି କରାଯାଏ ଏବଂ ସେ ତେଲ ପରବର୍ତ୍ତୀ ସମୟରେ ଏଠି ଓଜନ ମଧ୍ୟ କରାଯାଏ, ବାସ୍ତବିକ ତାର ଓଜନ 10 କେଜି ହେଲା ନା ନାହିଁ, ଏବଂ ତାପରେ ତାହା ମାର୍କେଟକୁ ବିକ୍ରି ପାଇଁ ଯାଏ। ଇଏ ହେଉଛି ତାର ଗୋଡାଉନ୍, ଏଇଟା ପ୍ରଡକ୍ସନ୍ ହାଉସ୍, ଏଇଟା ହେଉଛି ଗୋଡାଉନ୍। ଗୋଡାଉନ୍ରେ ବିଭିନ୍ନ ବ୍ରାଣ୍ଡର ତେଲ ରହିଛି। ତେବେ ଯାହା ବର୍ତ୍ତମାନ ପୋଲିସ ସୂତ୍ରରୁ ଜଣାପଡ଼ୁଛି, ୟାର ମୁଖ୍ୟ ଯେ ମାଲିକ ଅଛନ୍ତି ତାଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି ଏବଂ ତାଙ୍କର ମାଲଗୋଦାମରେ ଗୋଟେ ବହୁତ ବଡ଼ ଗୋଦାମ ରହିଛି ଏବଂ ପୋଲିସ ସ୍ପଷ୍ଟ କରିଛି ଯେ ଏଇ ସବୁ ତେଲକୁ ଏଠାରେ ଅପମିଶ୍ରିତ କରାଯିବା ପରେ ସିଧାସଳଖ ମାଲଗୋଦାମକୁ ନିଆଯାଉଥିଲା ଏବଂ ମାଲଗୋଦାମରୁ ତାହା ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ ଏଇଭଳି ଜିଲ୍ଲାଗୁଡ଼ିକୁ, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ଉପାନ୍ତ ଅଞ୍ଚଳ ବା ଯେଉଁଟା କହିବା ଗ୍ରାମାଞ୍ଚଳକୁ ନିଆଯାଉଥିଲା। ତେଲ ଯେତେବେଳେ ତାର ପ୍ରଡକ୍ସନ ଶେଷ ହେଉଛି, ତେଲ ତ ବାସ୍ନା ହେଉଛି ସୋରିଷ ତେଲ ଭଳି, କିନ୍ତୁ ବିଲକୁଲ ବି ତାହା ନୁହେଁ। ପୋଲିସ ଆଉ ଗୋଟେ କଥା ମଧ୍ୟ କହିଛି, ଅଭିଯୁକ୍ତର ପ୍ରତିକ୍ରିୟା ତ ମିଳିପାରି ନାହିଁ। ପୋଲିସ ପକ୍ଷରୁ କୁହାଯାଇଛି ଯେ ଅଭିଯୁକ୍ତକୁ ଯେତେବେଳେ ପଚରାଗଲା ବାସ୍ତବିକ ତେଲର କ୍ୱାଲିଟି କଥା, ସିଏ ଆକୁ କେତେବେଳେ ରାଇସ୍ ବ୍ରାଣ୍ଡ ଅଏଲ୍ କହୁଥିଲେ, କେତେବେଳେ ଆକୁ ମଷ୍ଟାର୍ଡ ଅଏଲ୍ କହୁଥିଲେ, କେତେବେଳେ ଆକୁ ଅନ୍ୟ କିଛି କହୁଥିଲେ, କିନ୍ତୁ ବାସ୍ତବିକ ଏଇଟା କିଛି ବି ନୁହେଁ, ବରଂ ର ତେଲ ଯେଉଁ ଆସୁଛି ତାହା କୌଣସି ବ୍ରାଣ୍ଡ ନାହିଁ କିମ୍ବା ତାହା କୌଣସି ନିର୍ଦ୍ଦିଷ୍ଟ ପ୍ରାକୃତିକ ଜିନିଷ ତିଆରି ହୋଇନାହିଁ, ବରଂ ଯାହା ପୋଲିସ ପକ୍ଷରୁ ବର୍ତ୍ତମାନ ପ୍ରାଥମିକ ଅନୁସନ୍ଧାନ ଜଣାପଡ଼ିଛି, କିଛି ପ୍ରାକୃତିକ ତତ୍ତ୍ୱ ଥାଇପାରେ, କିନ୍ତୁ ଅଧିକାଂଶ ପୋଡ଼ା ମୋବିଲକୁ ବ୍ୟବହାର କରିକି ଏଇ ତେଲକୁ ତିଆରି କରାଯାଇଛି। ଆଉ ଗୋଟେ ତାର ଅଫିସ ରହିଛି, ସେ ଅଫିସରେ ହ୍ୱାଇଟ୍ ହାଉସ୍ ନାଁରେ ଆଉ ଗୋଟେ ତେଲ ମଧ୍ୟ ବ୍ରାଣ୍ଡ ତିଆରି କରାଯାଉଛି, ସେ ଅଫିସର ସାଇଡ଼୍ରେ ରହିଛି। ତେବେ ତେଲର କ୍ୱାଲିଟି ଏକଦମ ଖରାପ ଏବଂ ଅତି ନିମ୍ନମାନର, କିନ୍ତୁ ତାକୁ ୱେଲ୍ ପ୍ୟାକିଂ କରାଯାଉଛି ଏବଂ ୱେଲ୍ ପ୍ୟାକିଂ କରାଯାଇ ତାକୁ ଭିନ୍ନ ଭିନ୍ନ ନାଁରେ ସେଠି ଭର୍ତ୍ତି କରାଯାଉଛି ଏବଂ ଆମେ ସେଠି ତିନି ଚାରୋଟି ବ୍ରାଣ୍ଡର ତେଲ ଦେଖିଲେ, ଇଏ ଆଉ ଗୋଟେ ବ୍ରାଣ୍ଡର ତେଲ ଏବଂ ବ୍ରାଣ୍ଡ ନାଁ ରହିଛି ହ୍ୱାଇଟ୍ ହାଉସ୍। ତେଣୁ ଏଠି ମଧ୍ୟ ବ୍ୟାପକ ପରିମାଣରେ ତେଲ ରହିଛି ଏବଂ ପରିବେଶ ଅତି ପୂତିଗନ୍ଧମୟ ପରିବେଶ, ଅପରିଷ୍କାର ପରିବେଶ। ଏ ତେଲ ଏବେ ଧରା ପଡ଼ିବା ପରେ ଏଣିକି ପୋଲିସର ପଦକ୍ଷେପର ଆବଶ୍ୟକତା ରହିଛି। ପୋଲିସ କ'ଣ ପଦକ୍ଷେପ ଗ୍ରହଣ କରୁଛି? କାରଣ ଏ ତେଲ ମାଲଗୋଦାମ ଗଲା ପରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଯଦି ସପ୍ଲାଏ କରାଯାଉଥିଲା, ତେବେ ସେ ତେଲ କୁ ସପ୍ଲାଏ କେଉଁମାନେ କରୁଥିଲେ? ନିହାତି ଭାବେ ଗୋଟେ ବହୁତ ବଡ଼ ରାକେଟ୍ ଥିବ। ପୂର୍ବରୁ ମଧ୍ୟ ଆମେ ଦେଖିଛୁ କଟକ ସହରର ପାଖାପାଖି ଅଞ୍ଚଳ ଏବଂ କଟକ ସହରରେ ମଧ୍ୟ ନକଲି ଖାଇବା ତେଲ ପ୍ରସ୍ତୁତ ହୁଏ, କିନ୍ତୁ ତାର ପରିମାଣ ଏତେ ନଥିଲା। ପ୍ରଥମ ଥର ଲାଗି ଏତେ ବଡ଼ ଆକାରରେ ଧରା ପଡ଼ିଛି ଏ ତେଲ ରାକେଟ୍। ଏ ତେଲ ରାକେଟ୍ ପଛରେ କେଉଁମାନେ ଅଛନ୍ତି, ସେମାନଙ୍କର ରୁଟ୍ କେଉଁ ପର୍ଯ୍ୟନ୍ତ ଅଛି, ପୋଲିସକୁ ଆବଶ୍ୟକତା ରହିଛି ସେ ପର୍ଯ୍ୟନ୍ତ ପହଞ୍ଚିବା ଏବଂ ଏଇ ମୂଳକୁ ସମ୍ପୂର୍ଣ୍ଣ ଭାବେ ଓପାଡ଼ି ଫିଙ୍ଗିବା। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି।